ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସରେ ସିଂହ ରାଶିର ଫଳାଫଳ କ'ଣ ରହିବ। ପ୍ରଥମ ପର୍ଯ୍ୟାୟରେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ବିଚାର କରିବା ଏବଂ ଶେଷ ପର୍ଯ୍ୟାୟରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ବିଚାର କରିବା। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ରବି, ତେଣୁ ସୂର୍ଯ୍ୟଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ଜୀବନର ସମସ୍ୟା ଯାହା ବି ରହିଛି ଦୂରୀଭୂତ ହେବା ସହିତ କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଆସୁଛି ନିଶ୍ଚିତ ପକ୍ଷେ ଦୂରୀଭୂତ ହେବ। ଏହି ମାସରେ ଅଗ୍ରପୂଜ୍ୟ ଗଣନାଥଙ୍କର ପୂଜା ହେଉଥିବାରୁ ନିଶ୍ଚିତ ପକ୍ଷେ ଘରେ ପୂଜାଟିଏ କରନ୍ତୁ, ଯାହା ବି ବିଘ୍ନ ରହିଛି ସେ ଦୂରୀଭୂତ କରିବେ। ଆସନ୍ତୁ ପ୍ରଥମେ ଗ୍ରହମାନଙ୍କର ଚଳନ ବିଷୟରେ ଜାଣିବା ଏବଂ ପରେ ତାଙ୍କୁ ନେଇ ଫଳାଫଳ ଗୁଡ଼ିକ ବିଚାର କରିବା। ଗ୍ରହ ଚଳନ ଯଦି ଦେଖିବା, ଏ ମାସର ଆରମ୍ଭରୁ ରବି ଯିଏକି ସିଂହ ରାଶି ନିଜ ରାଶିରେ ରହିବେ 17 ତାରିଖ ପର୍ଯ୍ୟନ୍ତ ଏବଂ 17 ତାରିଖ ଦିନ ସେ କନ୍ୟା ରାଶିକୁ ବା ଦ୍ୱିତୀୟ ଭାବକୁ ଗମନ କରିବେ। ଏବଂ ମଙ୍ଗଳ ଯିଏକି ଏ ମାସର ଆରମ୍ଭରୁ ସିଂହ ରାଶିରେ ରହିବେ ଏବଂ ଦ୍ୱିତୀୟ ଭାବ କନ୍ୟା ରାଶିକୁ 25 ତାରିଖ ଦିନ ରାତିରେ ଗମନ କରିବେ। ଶୁକ୍ର ଯିଏକି ମାସ ଆରମ୍ଭରୁ ସିଂହ ରାଶିରେ ରହିବେ ଏବଂ 9 ତାରିଖ ଦିନ ସେ କନ୍ୟା ରାଶିକୁ ଗମନ କରିବେ। ବୁଧ ଯିଏକି ମାସ ଆରମ୍ଭରୁ ସିଂହ ରାଶିରେ ରହିବେ ଏବଂ 11 ତାରିଖ ଦିନ ନିଜ ଉଚ୍ଚ ସ୍ଥାନ ବା ନିଜ ସ୍ୱଗୃହକୁ ଦ୍ୱିତୀୟ ଭାବକୁ ଗମନ କରିବେ, ଯାହାଫଳରେ ଚତୁର୍ଗ୍ରହର ଯୋଗ ମାସ ଆରମ୍ଭରୁ ସିଂହ ରାଶିରେ ରହୁଛି। ବୃହସ୍ପତି ପୂର୍ବ ମାସ ଭଳି ବିଛା ରାଶିରେ ଯିଏକି ଆପଣଙ୍କର ଚତୁର୍ଥ ଭାବରେ ଚଳମାନ କରିବେ ଏବଂ ଶନି କେତୁ ଯିଏକି ପଞ୍ଚମ ଭାବ ଧନୁ ରାଶିରେ ଚଳମାନ କରିବେ ଏବଂ ରାହୁ ଯିଏକି ଆପଣଙ୍କର ଏକାଦଶ ଭାବ ମିଥୁନ ରାଶିରେ ଚଳମାନ କରିବେ। ଆସନ୍ତୁ ଗ୍ରହମାନଙ୍କ ସ୍ଥିତିକୁ ନେଇ ଫଳାଫଳ ବିଚାର କରିବା। ପ୍ରଥମେ କିଛି କିଛି ସତର୍କତା ଜାଣିବା। ସତର୍କତା ହେଉଛି, ଏଇ ମାସରେ ଆପଣ କୌଣସି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରନ୍ତୁ ନାହିଁ, 1 ନମ୍ବର। 2 ନମ୍ବର ହେଉଛି, ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରଖନ୍ତୁ। ଏବଂ 3 ନମ୍ବର ପଏଣ୍ଟ ହେଉଛି, ଏଇ ମାସରେ ଯେହେତୁ ମଙ୍ଗଳଙ୍କର ପ୍ରଭାବ ଅଷ୍ଟମ ଭାବକୁ ରହୁଛି, ଯାନବାହନ ପ୍ରତି ନିଶ୍ଚିତ ପକ୍ଷେ ଦୃଷ୍ଟି ଦେବେ ବା ନିଜ ସୁରକ୍ଷା ନେଇ ବାହାରକୁ ଯାତ୍ରା କରନ୍ତୁ। ଏବଂ ଏହା ସହିତ ଆପଣ ଯଦି ପାରିବେ ଗଲାବେଳେ ବା ପୂର୍ବରୁ ପ୍ରାତଃ ସମୟରେ ହନୁମାନ ଚାଳିଶା ଜପ କରି ବାହାରକୁ ଯାଆନ୍ତୁ, ନିଶ୍ଚିତ ପକ୍ଷେ ମଙ୍ଗଳମୟ ହେବ। ଏବଂ କିଛି ପୁରୁଣା ବାଦ ବିବାଦ ମଧ୍ୟ ଏ ସମୟରେ ଉପୁଜିପାରେ, ଯାହାକି ଯେଉଁ ଦମ୍ପତିମାନଙ୍କର ବିବାଦପୂର୍ଣ୍ଣ ରହିଛି ବୈବାହିକ ଜୀବନ, ସେମାନଙ୍କର ଏ ମାସଟି ତାଙ୍କ ପକ୍ଷେ ମଙ୍ଗଳକର ନୁହେଁ। ଏବେ ଆସନ୍ତୁ ଶୁଭ ସମ୍ବାଦ ଗୁଡ଼ିକ କ'ଣ ରହିଛି ଏ ମାସରେ ଆମେ ଜାଣିବା। ପ୍ରଥମେ ଧନର ସ୍ଥିତି ବିଚାର କରିବା ଏବଂ ତାପରେ ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଧନର ସ୍ଥିତି ଯଦି ଦେଖିବା, ଆପଣଙ୍କର ଦ୍ୱିତୀୟ ଭାବରେ ଯଦି ଦେଖିବା, 11 ତାରିଖ ଦିନଠାରୁ ମହାଧନୀର ଯୋଗ ସୃଷ୍ଟି ହେଉଛି। କାରଣ ବୁଧ, ଶୁକ୍ର ଏବଂ ରବିଙ୍କର ଯୋଗ ଯେହେତୁ ରହୁଛି, ଏସବୁ ଯୋଗ ଫଳରେ ବିଭିନ୍ନ କ୍ଷେତ୍ରରୁ ଧନ ବୃଦ୍ଧି ହେବାର ଯୋଗ ରହୁଛି। କାରଣ ବୁଧଦେବ ତାଙ୍କ ଦ୍ୱିତୀୟ ଭାବରେ ରହୁଛନ୍ତି ଏବଂ ନିଜ ସ୍ଥାନରେ ସେ ଉଚ୍ଚ ହେବେ, ଯାହାଫଳରେ ଆପଣଙ୍କର ବାଣିଜ୍ୟ ହେଉ, କର୍ମକ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରୁ ଆପଣ ନିଶ୍ଚିତ ପକ୍ଷେ ଲାଭବାନ ହେବେ ଏବଂ ପାରିବାରିକ ବିବାଦ ଯାହା ବି ରହିଥିଲା ଦୂରୀଭୂତ ହେବ। ଏବଂ ଅନ୍ୟ ଗୋଟେ ଶୁଭ ସମ୍ବାଦ ହେଉଛି, ଯେଉଁମାନେ ସଙ୍ଗୀତ କ୍ଷେତ୍ର ବା କଳା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଶୁଭ ସମ୍ବାଦ ରହିଛି ଏ ମାସରେ। ସେମାନେ ନିଶ୍ଚିତ ପକ୍ଷେ ବହୁତ ଗୁଡ଼ିକ ସଫଳତା ସହିତ ମାନ ସମ୍ମାନ ପ୍ରାପ୍ତି କରିବାର ଯୋଗ ରହିଛି। ଏହାଛଡ଼ା ରାଜନୀତି କ୍ଷେତ୍ରରେ ମଧ୍ୟ ଉନ୍ନତି ଜାରି ରହିବ ଏବଂ ଯେଉଁମାନେ ଡିବେଟ୍ ଇତ୍ୟାଦି କମ୍ପିଟିସନ୍ ଦେଉଛନ୍ତି ବା ଭାଷଣ ଇତ୍ୟାଦି କ୍ଷେତ୍ରରେ କିଛି ତାଙ୍କର ଯଦି କିଛି ପ୍ରତିଯୋଗିତା ରହିଛି, ସେ କ୍ଷେତ୍ରରେ ମଧ୍ୟ ସେମାନେ ସଫଳତା ହେବେ। ବୁଧଙ୍କ ସ୍ଥିତି ଦ୍ୱିତୀୟରେ ରହୁଥିବାରୁ ଆପଣଙ୍କର ବାଣୀରେ ପ୍ରଖରତା ଆସିବ ଏବଂ ବାଣୀରେ ବୃଦ୍ଧି ହେବ, ଯାହାଫଳରେ ଯେଉଁ ଯେଉଁ କାମରେ ବାଣୀର ଆବଶ୍ୟକତା ଅଛି ବା ବ୍ୟବସାୟ ହେଉ, କଥାବାର୍ତ୍ତା ଦ୍ୱାରା ବ୍ୟବସାୟ ହୋଇଥାଏ ବା ଆପଣଙ୍କର ମାର୍କେଟିଂ ହେଉ ଇତ୍ୟାଦି କ୍ଷେତ୍ରରେ ନିଶ୍ଚିତ ପକ୍ଷେ ଆପଣ ସଫଳତା ଅର୍ଜନ କରିବେ। ବହୁତ ଗୁଡ଼ିଏ ସୁଯୋଗ ଆପଣଙ୍କୁ ଆଣିଦେବ ଏ ମାସ। ଏବଂ ଏ ମାସରେ ଅନ୍ୟ ଭଲ ଦିଗ ଗୁଡ଼ିକ ଯଦି ଦେଖିବା, ଏ ମାସରେ ଆପଣଙ୍କର ଆତ୍ମବିଶ୍ୱାସ ପ୍ରତ୍ୟେକ କାର୍ଯ୍ୟରେ ବୃଦ୍ଧି ହେବ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ନିପୁଣତାର ସହିତ ଆପଣ ଚେଷ୍ଟା କରି ମଧ୍ୟ ସଫଳ ହେବେ, କାରଣ ଭାଗ୍ୟ ଦେବୀ ଆପଣଙ୍କର ସହାୟତା କରିବେ। ଭାଗ୍ୟାଧିପତି ଯଦି ଦେଖିବା, ମଙ୍ଗଳ ଯେହେତୁ ନିଜ ରାଶିରେ ରହୁଛନ୍ତି, ତେଣୁ ଭାଗ୍ୟ ସପୋର୍ଟ ଯାହାକି ପୂର୍ବରୁ ମିଳିପାରୁନଥିଲା, ଭାଗ୍ୟ ସପୋର୍ଟ ଆପଣଙ୍କୁ ମିଳିବ। କିନ୍ତୁ ମନେ ରଖନ୍ତୁ, ଯଦି ଏଠାରେ ଆମେ ବିଚାର କରିବା ନିଜର ଶରୀର କଥା, ତାହେଲେ ଯେହେତୁ ରାଶିରେ ରବି ଏବଂ ମଙ୍ଗଳଙ୍କର ଯୋଗ ରହୁଛି, କେବଳ ମୁଣ୍ଡ ଜନିତ କିଛି କିଛି ସମସ୍ୟା ଉପୁଜିପାରେ। ଅର୍ଥାତ୍ ଆପଣ ବୁଝି ରଖନ୍ତୁ ଯେ କୌଣସି ନା କୌଣସି ପରିସ୍ଥିତି ଏମିତି ଉପୁଜିପାରେ, ଆପଣ ହଠାତ୍ ହାଇପର ହେଇଯିବେ, ଅର୍ଥାତ୍ କ୍ରୋଧୀ ସ୍ୱଭାବ ହେଇପାରନ୍ତି, ମୁଣ୍ଡ ଟେନ୍ସ ହେଇପାରେ। ଏସବୁ ସମସ୍ୟାରୁ ନିଶ୍ଚିତ ପକ୍ଷେ ଆପଣ ଦୂରେଇ ରହିବେ ବା ନିଜର ମସ୍ତିଷ୍କ ଥଣ୍ଡା ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଯଦି, ଆପଣଙ୍କୁ ଏ ମାସ ନିଶ୍ଚିତ ପକ୍ଷେ ସଫଳତା ଦେବ। ସ୍ୱାସ୍ଥ୍ୟର ଅନ୍ୟ ଦିଗ ଗୁଡ଼ିକ ଯଦି ଆମେ ବିଚାର କରିବା, ମୁଖ୍ୟତଃ ଆଣ୍ଠୁ ଜନିତ ପୀଡ଼ାରେ କିଛି ଭୋଗ କରିପାରନ୍ତି। ଏହାଛଡ଼ା ଛାତି ପେଟରେ ମଧ୍ୟ କିଛି କିଛି ସମସ୍ୟା ଉପୁଜିବାର ଯୋଗ ରହିଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଅନ୍ୟ ସମସ୍ୟା ଗୁଡ଼ିକ ବେଶୀ ଗୁରୁତର ନାହିଁ ଏବଂ ପୁରୁଣା ରୋଗ ଯାହା ବି ରହିଛି ତାହା ଧୀରେ ଧୀରେ ଏ ମାସରେ ଉପଶମ ଆଡ଼କୁ ଯିବାର ଯୋଗ ରହିଛି। ଏବେ ଆସନ୍ତୁ ଆମେ ଜାଣିବା ଶିକ୍ଷାର ସ୍ଥିତି କ'ଣ ରହିବ। ଶିକ୍ଷାର୍ଥୀମାନେ ଏ ମାସରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ, କିନ୍ତୁ ପାଠ ପଢ଼ାରେ ଟିକେ ମନ ଲାଗିବ ନାହିଁ। ଆପଣ ଫିକିଲ ମାଇଣ୍ଡର ହେବେ, କୌଣସି ପାଠକୁ ଆଗ୍ରହ ସହକାରେ ଏ ମାସରେ ପଢ଼ିପାରିବେ ନାହିଁ। ତେଣୁ କଠିନ ପରିଶ୍ରମ ଏ ମାସରେ ନିଶ୍ଚିତ ପକ୍ଷେ ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ବାଣିଜ୍ୟ ଛାତ୍ରମାନେ ବହୁତ ସଫଳତା ପ୍ରାପ୍ତ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ବହୁତ ଆଡ଼କୁ ଅଗ୍ରସର କରିବେ। କିନ୍ତୁ ଏ ମାସରେ ଯଦି ଦେଖିବା, ଉଚ୍ଚ ଶିକ୍ଷା ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ ରହିଛି, କାରଣ ମଙ୍ଗଳ ଯେହେତୁ କେନ୍ଦ୍ର କୋଣ ସ୍ଥାନରେ ରହୁଛନ୍ତି, ନିଶ୍ଚିତ ପକ୍ଷେ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଯେଉଁମାନେ ଉଚ୍ଚ ଶିକ୍ଷା କରିବା ପାଇଁ ବାହାରକୁ ଯିବେ ବା ଉଚ୍ଚ ଶିକ୍ଷା କରିବା ପାଇଁ ଚାହୁଁଥିଲେ ହେଇପାରୁନଥିଲା, ଇଏ ଗୋଟେ ସୁଯୋଗ ତାଙ୍କୁ ଆଣିଦେବ। ଏବଂ ଅନ୍ୟ ପ୍ରତ୍ୟେକ ଅଲଗା ଯେଉଁ ପାଠପଢ଼ା ଯଦି ଦେଖିବା ଆମେ, ଆପଣଙ୍କର ସାଇନ୍ସ ହଉ ବା ଆର୍ଟ୍ସ ହଉ, ସେମାନେ ମଧ୍ୟମ ଧରଣର ସଫଳତା ଏ ମାସରେ ପାଇବେ। ରବିଙ୍କର ପୋଜିସନ୍ ଯେହେତୁ ରହୁଛି, ମେଡ଼ିକାଲ କ୍ଷେତ୍ରରେ ସଫଳତା ଜାରି ରହିବ। କମ୍ପିଟିସନ୍ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ ହେବାର ଯୋଗ ରହିଛି, କାରଣ ରବି ବୁଧାଦିତ୍ୟ ଯୋଗ ରହିଛି ଏବଂ ଏହା ସହିତ ତୃତୀୟାଧିପତି ଲେଖାଲେଖିର ଭାବର ଗ୍ରହ ଯିଏକି ଶୁକ୍ରଙ୍କର ଯେହେତୁ ଯୋଗ ରହୁଛି, ତେଣୁ ଆପଣ କମ୍ପିଟିସନ୍ କ୍ଷେତ୍ରରେ ମଧ୍ୟ ସଫଳତା ପାଇବାର ଯୋଗ ରହିଛି। ତେଣୁ ଆପଣ ପରିଶ୍ରମ କରନ୍ତୁ, ଏ ଗ୍ରହ ଚଳନ ନିଶ୍ଚିତ ପକ୍ଷେ ଆପଣଙ୍କୁ ସେ ସୁଯୋଗ ଆଣିଦେବ। ଲଭ୍ ଲାଇଫ୍ କଥା ଯଦି ଦେଖିବା, ଲଭ୍ ଲାଇଫ୍ କ୍ଷେତ୍ରରେ ସଫଳତା ଆଗକୁ ଅଧିକ ରହିଛି। ଯଦି ଯାହାକୁ ଭଲ ପାଉଛନ୍ତି, ଯଦି ବିବାହ କରିବାକୁ ଚାହୁଁଛନ୍ତି, ଏବେ ଏ ମାସରେ କିଛି କିଛି ପ୍ରସ୍ତାବ ଘର ମଧ୍ୟରେ ଆପଣ ଦିଅନ୍ତୁ। ଆଗକୁ ଆପଣଙ୍କର ପଞ୍ଚମ ବୃହସ୍ପତି ଆସୁଛି, ନିଶ୍ଚିତ ପକ୍ଷେ ସେ କ୍ଷେତ୍ରରେ ସଫଳତା ପାଇବେ। ଏ ମାସରେ ଯଦି ଦେଖିବା, ଲଭ୍କୁ ନେଇ କିଛି ମତ ପାର୍ଥକ୍ୟ ମଧ୍ୟ ଉପୁଜିପାରେ। ତେଣୁ ଥଣ୍ଡା ମିଜାଜରେ ନିଜର ପ୍ରେମିକ ବା ପ୍ରେମିକା ସହିତ ଉତ୍ତମ ସମ୍ପର୍କ ରଖନ୍ତୁ, ନିଶ୍ଚିତ ପକ୍ଷେ ଆପଣ ସେ ଦିଗରେ ସଫଳତା ପାଇବେ। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖ ମଧୁରତା କିଛି କମ୍ ରହିବ, କାରଣ ଦାମ୍ପତ୍ୟ ଭାବ ସପ୍ତମ ଭାବକୁ ଯଦି ଦେଖିବା, ରବି ମଙ୍ଗଳଙ୍କର ଦୃଷ୍ଟି ସହିତ ରାହୁଙ୍କର ପ୍ରଭାବ ମଧ୍ୟ ପଡ଼ୁଛି। ତେଣୁ ଘର ମଧ୍ୟରେ ସ୍ୱାମୀ ବା ସ୍ତ୍ରୀଙ୍କୁ ନେଇ କିଛି କିଛି କଳହ ପରିସ୍ଥିତି ଉପୁଜିପାରେ, କିନ୍ତୁ ସମସ୍ତଙ୍କର ନୁହେଁ। ଯାହାର ଦାମ୍ପତ୍ୟ ଜୀବନ ଖରାପ ରହିଛି ସେମାନଙ୍କ ପକ୍ଷେ ଏହା ଅଧିକ ଟିକେ ରହିବ। କିନ୍ତୁ ଯେଉଁମାନଙ୍କର ଦାମ୍ପତ୍ୟ ସୁଖ ଉତ୍ତମ ରହିଛି ସେମାନଙ୍କ ପକ୍ଷେ ମାଇନର କିଛି ଝଗଡ଼ା ହେଇପାରେ, ସେଠି ବିଶେଷ ବଡ଼ ଧରଣ ନୁହେଁ। ଏବଂ ଏସବୁ ଗ୍ରହ ଯୋଗ ଫଳରେ ସ୍ତ୍ରୀ ବା ସ୍ୱାମୀ ଅସୁସ୍ଥତା ମଧ୍ୟ ହୋଇପାରନ୍ତି, ତେଣୁ ସେଥିପ୍ରତି ଆପଣ ବିଶେଷ ଯତ୍ନବାନ ହେବେ। ଯେଉଁମାନଙ୍କର ବିବାଦପୂର୍ଣ୍ଣ ବୈବାହିକ ଜୀବନ ରହିଛି, ଏ ମାସ ସେମାନଙ୍କ ପକ୍ଷେ ମଙ୍ଗଳପ୍ରଦ ନୁହେଁ। ବ୍ୟବସାୟ ଚାକିରି କଥା ଯଦି ଦେଖିବା, ବ୍ୟବସାୟ ମଧ୍ୟ ମଧ୍ୟମ ଧରଣର ରହିଛି। ନୂତନ ବ୍ୟବସାୟ କୌଣସି ପାର୍ଟନରସିପ୍ ନେଇ କରନ୍ତୁ ନାହିଁ ଏବଂ ଯାହା ବ୍ୟବସାୟ ରହିଛି ସେଥିରେ ଆପଣ ଏ ମାସରେ ସେକୁ ନେଇ କରନ୍ତୁ। ଏବଂ ଯେହେତୁ ବୁଧଙ୍କର ସ୍ଥିତି ଭଲ ରହିଛି, ବ୍ୟବସାୟ କ୍ଷେତ୍ରରେ ସଫଳତା ମାନେ ମଧ୍ୟ ପାଇବେ। ଚାକିରିର ସ୍ଥିତି ଯଦି ଦେଖିବା, ରବିଙ୍କର ସ୍ଥିତି ଦ୍ୱିତୀୟ ଭାବରେ ରହୁଛି, ରବି ବୁଧାଦିତ୍ୟ ଯୋଗ ରହୁଛି, ତେଣୁ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉତ୍ତମ ସଫଳତା ମିଳିବ। ବିଶେଷ କରି ସରକାରୀ ଚାକିରିଆ ମାନେ ସେ କ୍ଷେତ୍ରରେ ଅଧିକ ପ୍ରାଇଭେଟ ଚାକିରି ଠାରୁ ସଫଳତା ଅଧିକ ପାଇବାର ଯୋଗ ରହିଛି। ଏବଂ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଧର୍ମ କର୍ମ କେମିତି ରହିବ? ଯଦି ଧର୍ମ କର୍ମ ବିଚାର କରିବା, ଧର୍ମର ମାର୍ଗ ଏ ମାସରେ ଅଧିକ ରହିବ, କାରଣ ଧର୍ମାଧିପତି ଯେହେତୁ ରବିଙ୍କ ସହିତ ରାଶିଆଧିପତି ସହିତ ଯୋଗ ରହୁଛନ୍ତି, ତେଣୁ ନିଶ୍ଚିତ ପକ୍ଷେ ଧର୍ମ ମାର୍ଗ ବୃଦ୍ଧି ପାଇବ। ଏବଂ କର୍ମକ୍ଷେତ୍ର ମଧ୍ୟ କର୍ମାଧିପତି ଯିଏକି ଏ ରାଶି ପାଇଁ ଶୁକ୍ରଦେବ ନିଶ୍ଚିତ ପକ୍ଷେ ବୁଧଙ୍କ ସହିତ ମିଶି ଯେହେତୁ ନୀଚ ଭଙ୍ଗ ରାଜଯୋଗ କରୁଛନ୍ତି ଏବଂ ସେ ତାଙ୍କ ନିଜ ରାଶି ଆଡ଼କୁ ଅଗ୍ରସର ହେଉଛନ୍ତି, ତେଣୁ ନିଶ୍ଚିତ ପକ୍ଷେ କର୍ମକ୍ଷେତ୍ର ବୃଦ୍ଧି ପାଇବ ଏବଂ ନିଜର ପରିଶ୍ରମ ଦ୍ୱାରା ନିଶ୍ଚିତ ପକ୍ଷେ ଆପଣ ସଫଳତା ହାସଲ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ଆପଣ ନିଶ୍ଚିତ ପକ୍ଷେ ଯାହା ବି ସମସ୍ୟା ରହିଥିଲା ତାହା ଦୂରୀଭୂତ ହେବ। ବିଶେଷ କରି ମହିଳାମାନେ ନିଶ୍ଚିତ ପକ୍ଷେ ଏ ମାସରେ କିଛି ନୂତନ କର୍ମ ନିଯୁକ୍ତି ପାଇ ଖୁସି ହେବାର ମଧ୍ୟ ଯୋଗ ରହିଛି। ଏବେ ଆସନ୍ତୁ ଆମେ ଜାଣିବା ଏ ମାସରେ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି। ଯଦି ଶୁଭ ଅଶୁଭ ତାରିଖ ଗୁଡ଼ିକ ଆମେ ବିଚାର କରିବା, ପ୍ରଥମତଃ ଶୁଭ ତାରିଖ ଗୁଡ଼ିକ ହେଉଛି 3 ତାରିଖ, 4 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ, 13, 14 ତାରିଖ, 20, 21, 22, 23, 27, 28, ଏଇ ତାରିଖ ଗୁଡ଼ିକ ଶୁଭ ରହିଛି ଏବଂ ଏହାକୁ ଛାଡ଼ି ଅନ୍ୟ ତାରିଖ ଗୁଡ଼ିକ ମଧ୍ୟମ ସଫଳତା ଆପଣଙ୍କୁ ଦେବ। ତେଣୁ ବୁଦ୍ଧି ବିଚାରି ନିଷ୍ପତ୍ତି ଗୁଡ଼ିକ ସେ ତାରିଖ ଗୁଡ଼ିକରେ ନେବେ। ଅଷ୍ଟମ ଚନ୍ଦ୍ର ଯଦି ଦେଖିବା ଆପଣଙ୍କର 15, 16 ତାରିଖ ରହୁଛି। ତେଣୁ ଯାନବାହନ ପ୍ରତି ଯାହା ବି ମୁଁ ଆଗରୁ କହିଛି ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।